ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଆଉ ଏକ ନୂତନ ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ବୁଧବାର। ଆଉ ଆମ ଗାଁରେ ଏଇ ଭାଦ୍ରବ ମାସରେ ବୁଦ୍ଧି ବାମନଙ୍କ ଓଷା କରାଯାଏ। ମୁଁ ବି କରେ। ତେଣୁ ଆମେମାନେ ସବୁ ସାଙ୍ଗ ହେଇ ଯାଆମାନେ ମିଶିକି ବୁଦ୍ଧି ବାମନଙ୍କ ଓଷା କରିଥାଉ। ଆଉ ସକାଳ ବେଳା ଆମର ବାଲୁକା ସ୍ଥାପନ କରାଯାଏ। ମୋର ପୂଜା କର୍ମ ସରିଲା ପରେ ମୁଁ ଯାଉଛି ସେଠିକି। ଆମେ ଯା ମା ମାନେ ମିଶି ଆମେ ବାଲୁକା ସ୍ଥାପନ କରିବୁ। ସାଙ୍ଗମାନେ, ଆଗରୁ ଯେଉଁମାନେ ବୁଦ୍ଧି ବାମନ ଓଷା କରୁଥିଲେ, ନଦୀ କୂଳକୁ ଯାଇ ବାଲୁକା ପାରୁଥିଲେ। କିନ୍ତୁ ଏବେ ତ ଆଉ ନଦୀ କୂଳକୁ ଆମେ ଯାଉନୁ। ତେଣୁ ଚଉରା ପାଖରେ ଗୋଟେ ଝୋଟିଟେ ପକାଇ ଦେଇଥିଲୁ ଆଉ ତା ଉପରେ ବାଲୁକା ପାରିଥିଲୁ। ସମସ୍ତେ ବାଲୁକା କରିସାରିଲା ପରେ ସେଥିରେ ଫୁଲ ଦେଇଥିଲୁ, ହଳଦୀ ପାଣି ଦେଇଥିଲୁ, ତାପରେ ସିନ୍ଦୁର ଚନ୍ଦନ ସବୁ ଲଗେଇଥିଲୁ। ଆଉ ସିନ୍ଦୁର ଚନ୍ଦନ ଲଗେଇ ସାରିଲା ପରେ ଧୂପ ଦୀପର ଆଳତି କରିଥିଲୁ। ତାପରେ ବାଲୁକା ପାଖରେ ଭୋଗ ଲଗାଇଥିଲୁ ଆଉ ଶଙ୍ଖ ହୁଳହୁଳି ଧ୍ୱନିରେ ବନ୍ଦାପନା କରିଥିଲୁ। ସାଙ୍ଗମାନେ, ଏଠି ଯାହା ଯେମିତି କରାଯାଏ ଆମେ ସେମିତି କରିଥିଲୁ। ତାପରେ ଝୁଣା ଧୂପ ଦେଇଥିଲୁ ଆଉ କର୍ପୂର ଆଳତି ମଧ୍ୟ କରିଥିଲୁ। ଆଉ ଲାଷ୍ଟରେ ତାଙ୍କ ଉପରେ କ୍ଷୀର ସମର୍ପଣ କରିଥିଲୁ। ଆଉ ସାଙ୍ଗମାନେ, ଏତିକିରେ ଆମର ସକାଳର ବାଲୁକା ପୂଜା ହେଇଥିଲା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଲେ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ମୋର ଏଇ ପ୍ରତିଟି ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମ ବାଲିଅନ୍ତାର ପୂଜା ପର୍ବ ଆଉ ରୀତିନୀତି। ତେବେ ସାଙ୍ଗମାନେ, ଏତିକିରେ ରହିଲି। ଆପଣମାନଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।